ଦର୍ଶକ ବନ୍ଧୁ, ଏ ବାବୁ ଜଣଙ୍କ ଉପରେ ଟିକେ ନଜର ପକାନ୍ତୁ। ଇଏ ସିନା ଯୋଗାଣ ବିଭାଗରେ ତଳିଆ କର୍ମଚାରୀ, କିନ୍ତୁ ସମ୍ପତ୍ତି କୋଉ କୁବେର ଠାରୁ କମ୍ ନୁହେଁ। ବ୍ୟାଙ୍କ ବାଲାନ୍ସ, ସୁନା ରୂପା ଗହଣା ଆଉ ଜମି ଜମା ନିଜ ନାଁରେ କରିନେବାରେ ବାବୁ ପୁରା ଏକ୍ସପର୍ଟ। ହେଲେ ଭିଜିଲାନ୍ସର ରେଡ୍ ପଡ଼ିବା ପରେ ଏବେ ବାବୁଙ୍କ ମୁଣ୍ଡରେ ଚଡ଼କ ପଡ଼ିଛି। ଦର୍ଶକ ବନ୍ଧୁ, ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ମାମଲାରେ ଭିଜିଲାନ୍ସ ରେଡ୍। ବାଲେଶ୍ୱର ଜିଲ୍ଲାର 3ଟି ଓ ସୁନ୍ଦରଗଡ଼ ଜିଲ୍ଲାର 2ଟି ସ୍ଥାନରେ ବଡ଼ ଧରଣର ଚଢ଼ାଉ। ସୁନ୍ଦରଗଡ଼ର civil supply office junior accountant Rabindra Kumar ବାରିକଙ୍କ ଘର ସହ ବିଭିନ୍ନ ସ୍ଥାନରେ ଚାଲିଛି ଚଢ଼ାଉ। ବାଲେଶ୍ୱର ରାଣୀପାଟଣା ସ୍ଥିତ ସାଇ ମଣ୍ଡପ, ଗୋପାଳ ଗାଁ ସ୍ଥିତ ଚୁନଭାଟି ମଣ୍ଡପ ନିକଟରେ ଥିବା 3 ମହଲାର ତାଙ୍କ ପୈତୃକ ଘର, 3 ମହଲା I fit gym, ସେହିପରି ସୁନ୍ଦରଗଡ଼ ଜିଲ୍ଲାର କାର୍ଯ୍ୟାଳୟ ସହିତ ଭଡ଼ା ଘରେ ଚାଲିଛି ରେଡ୍। ମିଳିଥିବା ସୂଚନା ଅନୁଯାୟୀ ରବୀନ୍ଦ୍ର ବାରିକ 20 ବର୍ଷର ଚାକିରି ସମୟରେ ନିଜ ଆୟଠାରୁ ଢେର ଅଧିକ ସମ୍ପତ୍ତି ଠୁଳ କରିଥିବା ନେଇ ଭିଜିଲାନ୍ସ ବିଭାଗ ନିକଟରେ ଅଭିଯୋଗ ହୋଇଥିଲା। ଏହି ଅଭିଯୋଗକୁ ଭିତ୍ତି କରି ଆଜି ଏକକାଳୀନ ବିଭିନ୍ନ ସ୍ଥାନରେ ରେଡ୍ ଚାଲିଛି।
କିଛି ଜାଣେନି, ସେମାନେ ତ ଦେଖୁଛନ୍ତି କି ଏବେ ଏତେ ପର୍ଯ୍ୟନ୍ତ କିଛି ତ ବାହାର କରିପାରିନାହାନ୍ତି। ଆମ ଘରୁ କିଛି ବି ବାହାରି ନାହିଁ। ଆଉ ସେମାନେ ତ ଦେଖିଲେ ସବୁ ଗହଣା ମୋର ଯେତିକି ଯାହା ମୋ ଘରୁ ଆଣିଥିଲି ସେତିକି ଗହଣା ଅଛି, ଟଙ୍କା ବି ସେମିତି କିଛି ନାହିଁ। ସେ ସବୁ ମୋର ଭଡ଼ା ପଇସା ମୁଁ ରଖିଥିଲି, ବାସ୍ ସେତିକି, ଆଉ କିଛି ନାହିଁ। ଆଉ ସେମାନେ ଦେଖୁଛନ୍ତି ତ ସବୁ ଜାଣୁଛନ୍ତି। ନା, ସେଟା ମୁଁ କିଛି ଖବର ପାଇନି। ମୁଁ ତ ଯାଇଥିଲି ମନ୍ଦିର, ଏବେ ଆସିଲି, ମୁଁ କିଛି ଜାଣେନି। ତ କିଛି ନାହିଁ, ସେଟା ତ ଆସିଛନ୍ତି ଟିମ୍ ବାଲା, ସେଟା ଆପଣଙ୍କୁ କହିବେ। ଏଇଟା ସମ୍ପୂର୍ଣ୍ଣ ମିଥ୍ୟା ଜଣେ କି ମାନେ ପଠେଇଛନ୍ତି, ଯାହା ବି ହେଇଛି। କିନ୍ତୁ ଏଇଟା ତ ଚାଲିଛି ସବୁ, ଆଉ ସେମାନେ ତ ଦେଖି ସାରିଲେଣି, ଏଠି ତ ସକାଳୁ ଉପରୁ ଚାଲିଛି। ସେମିତି ଆମ ଘରେ କିଛି ବି ବାହାରି ନାହିଁ ବର୍ତ୍ତମାନ ସୁଦ୍ଧା। ମୋ ପାଖରେ ବି ସେମିତି ସବୁ ମୋର ବାହାଘର ଗହଣା ସବୁ ଅଛି, ସେମାନେ ବି ଦେଖିଲେ, ପ୍ରମାଣ ବି ହେଇସାରିଲାଣି ସବୁ, ବାସ୍ ସେତିକି।
ଭିଜିଲାନ୍ସ ବିଭାଗର 3 ଜଣ ଡିଏସ୍ପି, 6 ଜଣ ଇନ୍ସପେକ୍ଟରଙ୍କ ସମେତ ଅନ୍ୟ ଅଧିକାରୀମାନେ ଯାଞ୍ଚ ଚଳାଇଛନ୍ତି। ବର୍ତ୍ତମାନ ସୁଦ୍ଧା ଚଢ଼ାଉ ଜାରି ରହିଥିବାରୁ କେତେ ସମ୍ପତ୍ତିର ଠାବ ହୋଇପାରିଛି ସେ ନେଇ ସ୍ପଷ୍ଟ ସୂଚନା ମିଳିପାରିନାହିଁ।
ହଜାର ପାଖାପାଖି, ଆଉ ଗୋଲ୍ଡ ମିଳିଛି 100 ଗ୍ରାମ ପାଖାପାଖି। ସେ ଏସ୍ପି କହିବେ, ସେ ଆମେ ଜାଣିନୁ। ସେ ଲୋକେସନ୍ ବିଷୟରେ ଆମେ ଜାଣିନୁ, ଆମକୁ ଏଇଠି ପଠାହେଇଛି, ଆମେ କରୁଛୁ ଏଇଠି।
ସାର୍, ଏଇଠି ଖାଲି ଯାହା ମିଳିଛି ନା ଆଉ ଅନ୍ୟାନ୍ୟ କାର୍ଯ୍ୟାଳୟରୁ କିଛି?
ନାଇଁ, ଏଇଠି କେବଳ ଆମେ ଅଛୁ, ଏଇଠିକା କଥା ଆମେ କହୁଛୁ, ବାହାର କଥା ଆମେ କହିପାରିବୁନି।
ସାର୍, ଗୋଲ୍ଡ କେତେ କହିଲେ?
100 ଗ୍ରାମ ପାଖାପାଖି।
ଘରେ ଥିବା ସୁନା ଗହଣା, ବ୍ୟାଙ୍କ ବାଲାନ୍ସ, ଜମିଜମା କାଗଜପତ୍ର ଏବଂ ନଗଦ ଟଙ୍କାକୁ ଭିଜିଲାନ୍ସ ଟିମ୍ ଯାଞ୍ଚ କରୁଛନ୍ତି। ଚଢ଼ାଉ ଶେଷ ହେବା ପରେ ଜବତ ସମ୍ପତ୍ତିର ପୂରା ତାଲିକା ମିଳିପାରିବ ବୋଲି ଆଶା କରାଯାଉଛି। ବାଲେଶ୍ୱରରୁ ସଂଯୁକ୍ତା ରାଣୀ ବେହେରାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।